ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗରମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ମଞ୍ଚୁରିଆନର ରେସିପିଟି ସେୟାର କରୁଛି। ତ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଏଠି ମୁଁ କୋବିକି କଦୁକସ କରିନେଇଛି। ଏବେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିକି ଏବେ ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ତାପରେ ଦେଖନ୍ତୁ, 15 ମିନିଟ୍ ପରେ ତାକୁ ଦେଖନ୍ତୁ କେତେ ପାଣି ଏଥିରେ ବାହାରୁଛି ଚିପୁଡ଼ିଲେ। ଦେଖନ୍ତୁ, ଚିପୁଡ଼ିକି ଏମିତି ରଖିଦେବା। ମୁଁ ଏଠି 300 ଗ୍ରାମର କୋବି ନେଇଛି। 300 ଗ୍ରାମ କୋବିରେ 150 ଗ୍ରାମର ଗାଜର ନେଇଛି। ଗାଜରକୁ ମଧ୍ୟ ମୁଁ ଏଠି କଦୁକସ କରିନେଇଛି। ଏବେ ସେଥିରେ ଆମେ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିବା। କିନ୍ତୁ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିବା। ତାପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା। ତାପରେ କିଛି ଲୁଣ ଆଡ଼୍ କରିଦେବା। ତାପରେ କିଛି ସୋୟା ସସ୍ ଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେବା। ଆଉ କିଛି କର୍ଣ୍ଣଫ୍ଲୋର୍ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇବା। ଆମେମାନେ ପ୍ରାୟ ଭାବୁଥାଉ କି ମଞ୍ଚୁରିଆନ୍ ଯାହାକୁ ଖାଇବାକୁ ଭଲ ଲାଗେ, ପ୍ରାୟତଃ ସବୁ କିଣିକି ଆଣି ଖାଆନ୍ତି। ଘରେ ବନେଇବା ପାଇଁ କେହି ବି ଚାହାନ୍ତିନି, କାହିଁକିନା ସମସ୍ତେ ଭାବନ୍ତି କି ମଞ୍ଚୁରିଆନ୍ କରିବା ବହୁତ କଷ୍ଟ। କିନ୍ତୁ କେବେ ବି କଷ୍ଟ ନୁହଁ, ବହୁତ ସହଜ। ଆପଣମାନେ ବି ଥରେ ଘରେ ଏମିତି କରନ୍ତୁ, ବହୁତ ଇଜି କରିବା। ଦେଖନ୍ତୁ, ଏଠି ଆଉ ଟିକେ କର୍ଣ୍ଣଫ୍ଲୋର୍ ଲାଗିବ। ତାପରେ ତାକୁ ଭଲ ଭାବରେ ଗୋଳେଇବା ଆଉଥରେ। ଦେଖନ୍ତୁ, ଏଠି ହେଇଗଲା ଚକଟିଲେ। ତାପରେ ଏବେ ତାକୁ ସବୁ ଆମେ ବଲ୍ ତିଆରି କରିବା। ଦେଖନ୍ତୁ, ଏଠି ଇକ୍ୱାଲ୍ର ବଲ୍ ସବୁ ତିଆରି କରିବା। ପ୍ରଥମେ ବଲ୍ କରିନେବି, ତାପରେ ତାକୁ ଛାଣିବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଏମିତି ବଲ୍ ସବୁ କରିଦେଲି। ମଞ୍ଚୁରିଆନ୍ ଖାଇବା କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ଏଠି ବଲ୍ ସବୁ ହେଇଗଲା। ଏବେ ତାକୁ ଛାଣିବା। ତେଲ ଏ ପୁରା ତାତି ଯାଇଛି। ଏବେ ଗୋଟେ ଗୋଟେ କରିକି ସବୁ ଛାଣିବା। ଦେଖନ୍ତୁ, ଏଠି ଗୋଟେ ଗୋଟେ କରିକି ସବୁ ପକାଉଛି ମୁଁ। ଯେତେବେଳେ ବି ଛାଣିବେ, ତେଲ ପୁରା ତାତିଲା ପରେ ହିଁ ପକାଇବେ। ଦେଖନ୍ତୁ, ଏବେ ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏଠି ସବୁ ମୁଁ ନଉଟେଇ ଦେଲି ଗୋଟେ ଗୋଟେ କରିକି। କେତେ ସୁନ୍ଦର କଲର୍ ବି ଦେଖାହେଉଛି। ତ ଦେଖନ୍ତୁ, ଏଇଠି ହେଇ ଆସିଲାଣି। ଏବେ ୟାକୁ ଆମେ ଛାଣିଦେବା। ଦେଖନ୍ତୁ, ଏଠି ସବୁ ବାହାର କରିଦେଲି। ହେଇଗଲା ମଞ୍ଚୁରିଆନ୍ ପାଇଁ ବଲ୍ ଛଣା ହେଇଗଲା। ଏବେ ତା'ର ଗ୍ରେଭି ପ୍ରସ୍ତୁତ କରିବା। ଦେଖନ୍ତୁ, ଗ୍ରେଭି ପାଇଁ ମୁଁ ନେଇଛି ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍, 3ଟା ଲଙ୍କା, ଏଠି କାଶ୍ମୀର ରେଡ଼୍ ଚିଲି ନେଇଛି, tomato ketchup, vinegar, soya sauce।
ଏଠି ଅଦା ରସୁଣ ପେଷ୍ଟ ଟିକେ ନେଇଛି। ଦେଖନ୍ତୁ, ଏବେ ମୁଁ ତେଲ ତାତିଲା ପରେ ପିଆଜ ପକାଇଲି। ମୁଁ ଯେଉଁ କଡ଼େଇରେ ଛାଣିଥିଲି ସେଇଥିରେ ହିଁ କରିଦେଉଛି। ତାପରେ ଏବେ ସେଥିରେ କ୍ୟାପ୍ସିକମ୍ ପକାଇବା। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ ଗୋଟା କଞ୍ଚା ଲଙ୍କା 3ଟା ପକାଇଦେଲି ମୁଁ। ତାପରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେବା। ତା ଭଲ ଭାବରେ ମିକ୍ସ କରିନେବା। ଏବେ ଟିକେ ଲୁଣ ଦେବା। ଲୁଣ ଯେହେତୁ ମୁଁ ଆଗରୁ ଦେଇଛି, ଏଠି ଅଳ୍ପ ଟିକେ ଲୁଣ ହିଁ ଦେଉଛି। ତାପରେ କାଶ୍ମୀର ରେଡ଼୍ ଚିଲି ପକାଇବା। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ ଟମାଟୋ ସସ୍ ପକାଇବା। ତାପରେ ସୋୟା ସସ୍ ପକାଇବା। ଦେଖନ୍ତୁ, ସୋୟା ସସ୍ ବି ଦେଲି। ତାପରେ ଭିନେଗାର ପକାଇବା। ତାପରେ ତାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ହେଇ ଆସିଲାଣି। ଏବେ ସେଥିରେ ଆମେ ଛାଣିକି ରଖିଥିବା ବଲ୍ ଗୁଡ଼ିକୁ ପକାଇବା। ଦେଖନ୍ତୁ, ଏଠି ବଲ୍ ସବୁ ପକାଇଦେଲି। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଏଠି ଡ୍ରାଏ ମନ୍ଚୁରିଆନ୍ କରୁଛି, ସେଥିପାଇଁ ପାଣି ଦେଇନି। ଆପଣମାନଙ୍କୁ ଯଦି ଗ୍ରେଭି ବାଲା ଟିକେ ଅଧିକ ଦରକାର, ତ ଆପଣମାନେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ହେଇଗଲା ପରେ ମୁଁ ଏଠି ଧନିଆ ପତ୍ର ପକାଇଦେଲି। ଏବେ ମନ୍ଚୁରିଆନ୍ ଆମର ରେଡ଼ି। ଏଇଟା ମାମା କି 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 ହୁଁ ଓ ଓ କିଟା ଏଇଟା କିଏ କି? ଦିଦି ଯାଉଛି ଆଜି, ଦିଦିକି ମନେ ପକେଇବୁ। କୁକୁ।
ବାହାରେ ବଢ଼ିଆ, ବାହାରେ ବଢ଼ିଆ।
ସେ ଫୋନ୍ଟାକୁ ଧରିଗଲେ ହେଉଛି ସୁନାଟା ଗୁଗୁଲୁ।